ହୁକେ ହୁ ଟିଭି। ଗୋଟେ ଗାଁରେ ଗୋଟେ ଲୋଭୀ ଚାଷୀ ରହୁଥିଲା। ତା ପାଖରେ ଗୋଟେ ବଳଦ ଥିଲା। ସେଇ ବଳଦ ସାହାଯ୍ୟରେ ସେ ହଳ କରୁଥିଲା। ସେ ଏତେ ଲୋଭୀ ଥିଲା ଯେ ଦିନସାରା ସେଇ ବଳଦକୁ ଚାଷ କାମରେ ଲଗଉଥିଲା, ଆଉ ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା ସେତେବେଳେ ସେଇ ବଳଦକୁ ଜଣେ ବ୍ୟବସାୟୀକୁ ଦେଇ ଦଉଥିଲା। ତାପରେ ସେ ବ୍ୟବସାୟୀ ଜଣକ ବଳଦକୁ ନିଜ ଶଗଡ଼ ଗାଡ଼ିର ଆଗରେ ବାନ୍ଧିକି ନିଜ ଜିନିଷକୁ ସହରକୁ ବିକ୍ରି କରିବା ପାଇଁ ନେଇଯାଉଥିଲା। ବିଚରା ବଳଦ ସେଇ ଶୁଖିଲା ଘାସ ଖାଇ ବଞ୍ଚି ଯାଉଥିଲା। ପୁଣି ପରଦିନ ସକାଳେ ସେଇ ଲୋଭୀ କୃଷକ ବ୍ୟବସାୟ ଘରୁ ନିଜ ବଳଦକୁ ନେଇଯାଉଥିଲା। ବଳଦକୁ ଏତେ ପରିଶ୍ରମ ପଡୁଥିଲା ଯେ ଶେଷରେ ତା ଦେହ ଖରାପ ହେଇଗଲା।
ଆରେ ଗୁଲୁ, କଣ ହେଲା ତୋର? ଚାଲୁନୁ କଣ ପାଇଁ? ଶୀଘ୍ର ଚାଲ, ମୁଁ ହଳ କରିବା ପାଇଁ ଯିବି।
କୃଷକ ବଳଦ ବେକରେ ଲାଗିଥିବା ଦଉଡ଼ିକୁ ଟାଣିଲା, କିନ୍ତୁ ସେଇ ବଳଦ ନିଜ ଜାଗାରୁ ହଲୁନଥିଲା।
ଲାଗୁଛି ବୋଧେ ତା ଦେହ ଖରାପ। ଆଜି ତାକୁ ଆରାମ କରିବା ପାଇଁ ଛାଡ଼ି ଦଉଛି।
ତାପରେ କୃଷକ ବଳଦକୁ ସେଠି ଛାଡ଼ି ନିଜ ଘରକୁ ଚାଲିଗଲା।
ଆରେ, କଣ ହେଲା? ଆଜି ତମେ ହଳ କରିବା ପାଇଁ ଯାଇନ?
ଲାଗୁଛି ଆଜି ଗୁଲୁର ଦେହ ଭଲ ନାହିଁ। ସେ ତା ଜାଗାରୁ ହଲୁ ନଥିଲା। ଆଜି ସେଇଥିପାଇଁ ତାକୁ ଆରାମ କରିବା ପାଇଁ ଛାଡ଼ିଦବା।
ପୁଣି ପରଦିନ ସକାଳ ହେଲା ମାତ୍ରେ କୃଷକ ନିଜ ବଳଦ ପାଖକୁ ଗଲା।
କଣ ଭାଇ ଗୁଲୁ, ଚାଲ ଯିବା ହଳ କରିବା ପାଇଁ।
କୃଷକ ତାପରେ ଦଉଡ଼ି ଟାଣିଲା ତ ଗୁଲୁ ପୂର୍ବ ଭଳି ତା ଜାଗାରୁ ହଲୁ ନଥିଲା। ସେତେବେଳେ ରାସ୍ତାରେ ଜଣେ ଋଷି ଯାଉଥିଲେ।
ଆରେ ଭାଇ, କଣ ହେଇଛି? ଲାଗୁଛି ତମ ବଳଦ ବହୁତ ଦୁର୍ବଳ ଅଛି, ସେଥିପାଇଁ ତାକୁ ଯେତେ ଟାଣିଲେ ବି ଜମାରୁ ହଲୁନି।
ଆଜ୍ଞା ମହାଶୟ, ମତେ ଲାଗୁଛି ତା ଦେହ 2 ଦିନ ହେଲାଣି ଖରାପ ଅଛି, ସେଇଥିପାଇଁ ଏତେ ଦୁର୍ବଳ ହେଇଯାଇଛି।
ତାପରେ ଏସବୁ କଥା ଶୁଣି ଋଷି ବଳଦ ଉପରେ ହାତ ପକେଇଲେ ଆଉ ନିଜ ତପବଳ ଦ୍ୱାରା ତାକୁ ବହୁ ଶକ୍ତିଶାଳୀ କରିଦେଲେ।
ଦେଖ, ଏବେ ଅଳ୍ପ ସମୟ ମଧ୍ୟରେ ସେ ଠିକ୍ ହେଇଯିବ।
ଏହା କହି ଋଷି ସେଠାରୁ ଚାଲିଗଲେ। ପୁଣି ପରଦିନ ସକାଳୁ କୃଷକ ତା ବଳଦ ପାଖକୁ ଗଲା ଆଉ ବଳଦ ପାଖରେ ଗୋଟିଏ ଚକଚକ କରୁଥିବା ଜିନିଷ ଦେଖିଲା।
ଆରେ, ଇଏ କଣ ଏତେ ଚକଚକ କରୁଛି? ଲାଗୁଛି ଇଏ ବୋଧେ ସୁନା।
କୃଷକ ବଳଦ ପାଖକୁ ଯାଇ ଦେଖିଲା।
ଆରେ, ଇଏ ତ ଗୋବର, କିନ୍ତୁ ଇଏ ସୁନା ଭଳି ଲାଗୁଛି। ଋଷିଙ୍କ ଶକ୍ତି ଦ୍ୱାରା ମୋ ବଳଦ ସୁନାର ଗୋବର ଦଉଛି। ଆରେ ବାহ, ମୁଁ ତ ଏବେ ବହୁତ ଧନୀ ହେଇଯିବି।
କୃଷକ ସେଠାରୁ ସେଇ ସୁନାର ଗୋବର ନେଇ ନିଜ ସ୍ତ୍ରୀ ପାଖକୁ ଗଲା ଆଉ ସେଇ ଗୋବର ବିଷୟରେ କହିଲା।
ଆରେ ବା, ଇ ମା, ଇଏ ତ ଚମତ୍କାର ହେଇଗଲା। ଚାରିଆଡେ ଖାଲି ସୁନା ହିଁ ସୁନା। ହେଇଟି ଶୁଣୁଛ, ଏବେ ତ ଆମେ ଧନୀ ହେଇଯିବା। ଶୁଣ ଶୁଣ, ଗୋଟେ କାମ କର, ଗୁଲୁକୁ ନେଇ ଘର ଭିତରେ ବାନ୍ଧି ଦିଅ। ଯଦି ସେ ବାହାରେ ଗୋବର କରିଦବ ଆଉ ତାର ସୁନା ଗୋବର ଦେଖି ତାକୁ ଯଦି କିଏ ଚୋରି କରି ନବ?
ଏମିତି ଭାବି କୃଷକ ସେଇ ବଳଦକୁ ନିଜ ଘର ଭିତରେ ବାନ୍ଧିଦେଲା। ପୁଣି ପରଦିନ ସକାଳୁ କୃଷକ ଆଉ ତା ସ୍ତ୍ରୀ ଦେଖିଲେ ଯେ ଗୁଲୁ ପୁଣି ଥରେ ସୁନାର ଗୋବର ଦେଇଛି।
ଆରେ ବା, ଆହୁରି ସୁନା! ହେ ପ୍ରଭୁ, ମଜା ଆସିଗଲା। ହେଇଟି ଶୁଣୁଛ, ଯଦି ଗୁଲୁକୁ ଆମେ ଅଧିକ ଖାଇବାକୁ ଦବା ତାହେଲେ ସେ ଆହୁରି ଅଧିକା ଗୋବର ଦବ ଆଉ ଆମକୁ ଅଧିକରୁ ଅଧିକ ଲାଭ ହବ।
ଏହା ଶୁଣି କୃଷକ ଆଉ ତା ସ୍ତ୍ରୀ ତାକୁ ଦିନ ରାତି ଜବରଦସ୍ତି ଘାସ ଖାଇବାକୁ ଦେଲେ। ବିଚରା ବଳଦ ଘାସ ଖାଇ ଖାଇ ଥକି ଯାଉଥିଲା।
ନେ ଭାଇ ଗୁଲୁ, ଆହୁରି ଖା। ତୁ ଯେତେ ଖାଇବୁ ଆମକୁ ସେତେ ଲାଭ ହବ।
ପରଦିନ ସକାଳୁ ଗୁଲୁ ବହୁ ସୁନା ଗୋବର ଦେଲା, ଯାହାକୁ ଦେଖି କୃଷକ ଆଉ ତା ସ୍ତ୍ରୀ ବହୁତ ଖୁସି ହେଇଗଲେ।
ହେଠି ଶୁଣୁଛ, ଆମେ ଏତେ ସୁନା ଗୋବର କଣ କରିବା? ଯଦି ୟାକୁ ଆମେ ଘରେ ରଖିବା ତାହେଲେ ଚୋରମାନେ ଚୋରି କରିନେବେ। ଗୋଟେ କାମ କରିବା, ଚାଲ ଏଇ ସବୁ ସୁନାକୁ ବିକ୍ରି କରି ତା ବଦଳରେ ଜମିଦାରଙ୍କ ପାଖରୁ ଜମି କିଣି ଆଣିବା।
ତାପରେ କୃଷକ ଆଉ ତା ସ୍ତ୍ରୀ ସେଇ ସୁନା ଗୋବରକୁ ଗୋଟେ ବସ୍ତାରେ ଭର୍ତ୍ତି କରି ଜମିଦାରଙ୍କ ପାଖକୁ ଗଲେ।
ଜମିଦାର ଆଜ୍ଞା, ଆମ ପାଖରେ 5 କିଲୋ ସୁନା ଅଛି, ଆପଣ କିଣିବେ କି?
ଏତେ ସୁନା? ତୁମକୁ ଏତେ ସୁନା କୋଉଠୁ ମିଳିଲା?
ଆରେ, ସେଥିରେ ଆପଣଙ୍କର କଣ ଯାଏ? ଆମ ହାତରେ ଗୋଟେ ଚମତ୍କାର ଜିନିଷ ଲାଗିଛି।
ଠିକ ଅଛି, ଠିକ ଅଛି, ତୁମ ପାଖରୁ ସବୁ ସୁନା ମୁଁ କିଣି ନେବି, କିନ୍ତୁ ଏହା ବଦଳରେ ତମକୁ କଣ ଦରକାର?
ଆମକୁ ଟଙ୍କା ଦରକାର ନାହିଁ, ଆପଣ ଆମକୁ ଜମି ଦେଇ ଦିଅନ୍ତୁ।
ମୋ ପାଖରେ ବହୁତ ଜମି ଅଛି, ତା ଭିତରୁ ମୁଁ ତମକୁ କିଛି ଜମି ଦେଇ ଦଉଛି।
ତାପରେ କୃଷକ ଆଉ ତା ସ୍ତ୍ରୀ ସୁନା ବିକ୍ରି କରି ନିଜ ଘରକୁ ଆସିଗଲେ। ଗୋଟେ ଦିନ ଗୁଲୁର ଘାସ ସରିଗଲା।
ହେଇଟି ଶୁଣୁଛ, ଗୁଲୁର ତ ସବୁ ଘାସ ସରିଗଲା, ଏବେ ତାକୁ ଆମେ କଣ ଖୁଆଇବା ଯେ? ତୁମେ ଶୀଘ୍ର ଜଙ୍ଗଲକୁ ଯାଅ ଆଉ ତା ପାଇଁ ଘାସ କାଟି ନେଇ ଆସ, ଯେମିତି ଆମେ ତାକୁ ପେଟ ଭରି ଖୁଆଇବା।
ପୁଣି କୃଷକ ଜଙ୍ଗଲକୁ ଗଲା। ଜଙ୍ଗଲରେ ଘାସ କାଟୁଥିବା ସମୟରେ ଜୋରରେ ବର୍ଷା ହେଲା। ତାପରେ ସେ ଗୋଟେ ଗଛ ତଳେ ଯାଇ ଠିଆ ହେଇଗଲା ଆଉ ବର୍ଷା କମିଯିବ ବୋଲି ଅପେକ୍ଷା କରିଥିଲା। ଆଉ କିଛି ସମୟ ପରେ ଅନ୍ଧାର ହେଇଗଲା।
ଆରେ, ଇଏ କ'ଣ? ଅନ୍ଧାର ହେଇଗଲା। ଏବେ ଏତେ ଅନ୍ଧାରରେ ଘରକୁ ଯିବା ଠିକ୍ ହବନି। ଗୋଟେ କାମ କରୁଛି, ଆଜି ରାତିଟା ଏଇ ଜଙ୍ଗଲରେ ରହିଯିବି। କାଲି ସକାଳ ହଉ ହଉ ଗୁଲୁ ପାଇଁ ଘାସ ନେଇଯିବି।
ଆଉ ସେପଟେ କୃଷକର ସ୍ତ୍ରୀ ତା ସ୍ୱାମୀକୁ ଅପେକ୍ଷା କରିଥିଲା।
ଆରେ, ଇଏ କ'ଣ ହେଲା? ରାତି ହେଇଗଲାଣି ଆଉ ଇଏ ଏ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଏ ଗୁଲୁକୁ ମୁଁ କ'ଣ ଖାଇବାକୁ ଦେବି ଯେ? ଯଦି ୟାକୁ ମୁଁ ଘାସ ଖାଇବାକୁ ଦେବିନି ତ କାଲି ସକାଳେ ଇଏ ସୁନା ଗୋବର କେମିତି ଦବ? ହେ ପ୍ରଭୁ, କ'ଣ କରିବି ଯେ?
ଗୁଲୁକୁ ଅଧିକ ଘାସ ଖାଇବା ଅଭ୍ୟାସ ହେଇଯାଇଥିଲା। ଆଉ ଯେତେବେଳେ ତାକୁ ଖାଇବାକୁ ମିଳିଲାନି, ତାପରେ ସେ ଜୋର ଜୋରରେ ଚିତ୍କାର କଲା। ଗୁଲୁକୁ ଜୋରରେ ଭୋକ ଲାଗିଲା ଆଉ ସେ ଘରେ ଯାହା ବି ଜିନିଷ ଥିଲା ତାକୁ ସେ ଖାଇବା ଆରମ୍ଭ କରିଦେଲା।
ହେ ପ୍ରଭୁ, ଇଏ କ'ଣ? ଆରେ ଗୁଲୁ, ଇଏ ତ କ'ଣ କରୁଛୁ? ଇଏ ଯଦି ଏମିତି ଖାଇବ ତାହେଲେ ପୁରା ଘରର ସବୁ ଜିନିଷ ଖାଇଦବ। ମୁଁ କ'ଣ କରିବି?
ଧୀରେ ଧୀରେ ଗୁଲୁ ଘରର ସବୁ ଜିନିଷ ଖାଇଦେଲା। ଆଉ କୃଷକର ସ୍ତ୍ରୀ ଯେତେବେଳେ ତା ଦଉଡ଼ିକୁ ଧରିନେଲା, ସେତେବେଳେ ଗୁଲୁ ତାଠାରୁ ଦୌଡ଼ି ଘର ବାହାରକୁ ପଳେଇଗଲା।
ଆରେ ଗୁଲୁ, ରହିଯା, ତୁ କୁଆଡ଼େ ଯାଉଛୁ? ହେ ଭଗବାନ, ଇଏ ଜଙ୍ଗଲକୁ ନ ଚାଲିଯାଉ। ହେ ପ୍ରଭୁ, ଆମ ହାତରେ ଏଇ ଯୋଉ ଖଜଣା ଲାଗିଛି, ସେ ଯେମିତି ଆମ ହାତରୁ ନ ଯାଉ।
କୃଷକର ସ୍ତ୍ରୀ ଗୁଲୁ ପଛରେ ଦୌଡ଼ିଲା। ଗୁଲୁ ଦୌଡ଼ି ଦୌଡ଼ି ଗୋଟେ ଗାତରେ ପଡ଼ିଗଲା।
ଆରେ ଆରେ, ଇଏ କ'ଣ? ଇଏ ତ ଗାତରେ ପଡ଼ିଗଲା। ହେ ମୂର୍ଖ ଗୁଲୁ, ତତେ କହିଥିଲି ନା ନ ଦୌଡ଼ିବା ପାଇଁ? ଏବେ ଗାତରେ ପଡ଼ିଗଲୁ ନା? ମୁଁ କ'ଣ କରିବି ଯେ?
କୃଷକର ସ୍ତ୍ରୀ ତା ଦୌଡ଼ି ଟାଣି ଗାତରୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ବାହାର କରିପାରିଲା ନାହିଁ। ଗୁଲୁ ବାହାରକୁ ଆସିବା ପାଇଁ ଚେଷ୍ଟା କରୁ କରୁ ଥକିଗଲା ଆଉ ବେହୋସ ହେଇଗଲା।
ଆରେ ଗୁଲୁ, ଗୁଲୁ, କ'ଣ ହେଲା ତୋର? ଇଏ ମରିଗଲାନି ତ? ଲାଗୁଛି ୟା ଦେହ ଖରାପ ହେଇ ଯାଉଛି। ମତେ ତ ଲାଗୁନି ଇଏ ରାତି ସାରା ଆଉ ବଞ୍ଚିବ। ମୁଁ ଗୋଟେ କାମ କରୁଛି, ଇଏ ତ ଏମିତିରେ ମରିବ, ମୁଁ ୟାର ପେଟ କାଟି ପଡ଼ିଥିବା ସୁନାତକ ବାହାର କରିଦଉଛି।
ତାପରେ ସେ ଏହା ଭାବି ଜଙ୍ଗଲରେ ଗୁଲୁକୁ ମାରିବା ପାଇଁ କିଛି ଜିନିଷ ଖୋଜିଲା, ଯାହାଦ୍ୱାରା ଗୁଲୁର ପେଟ କାଟି ସୁନା ବାହାର କରିପାରିବ। ସେତେବେଳେ ତାକୁ ଗଛର ଗୋଟେ ମୁନିଆ କାଠ ମିଳିଲା। ତାକୁ ନେଇ ସେ ଗୁଲୁ ପାଖକୁ ଦୌଡ଼ିଲା ଆଉ ଗୁଲୁ ପେଟରେ ଜୋର ଜୋରରେ ମାରୁଥାଏ ଆଉ ଗୁଲୁ ପେଟରୁ ଗୋବର ବାହାର କରିନେଲା। ଶେଷରେ ଗୁଲୁ ସେଇଠି ହିଁ ମରିଗଲା।
ଆରେ, ଇଏ କ'ଣ? ଇଏ ତ ସାଧାରଣ ଗୋବର, ଇଏ ତ ସୁନା ନୁହେଁ। ଆରେ, ମୁଁ ଇଏ କ'ଣ କରିଦେଲି? ସୁନା ଲୋଭରେ ମୋ ହାତରୁ ମୋ ବଳଦ ପଳେଇଲା ଆଉ ସୁନା ବି ମିଳିଲାନି।
କୃଷକର ସ୍ତ୍ରୀ ମନ ଦୁଃଖରେ ନିଜ ଘରକୁ ଫେରିଲା। ତା ପରଦିନ ସକାଳ ହେଲା ମାତ୍ରେ ତା ସ୍ୱାମୀ ଘାସ ନେଇକି ନିଜ ଘରକୁ ଆସିଲା। ତା ସ୍ତ୍ରୀ ତାକୁ ସବୁ କଥା କହିଲା। ତାପରେ ସେ ଦୁଇ ଜଣକୁ ନିଜ ଭୁଲର ପଶ୍ଚାତାପ ହେଲା।
ଇଏ କ'ଣ? ସୁନା ଗୋବର ତ ସାଧାରଣ ଗୋବରରେ ପରିଣତ ହେଇଗଲା। ଲାଗୁଛି ନିଶ୍ଚିତ ଭାବରେ ଇଏ ଯାଦୁ ସୁନା ହେଇଥିବ। ଆରେ, ଲାଗୁଛି ଲୋଭୀ କୃଷକ ଓ ତା ସ୍ତ୍ରୀ ମତେ ବୋକା ବନେଇଦେଲେ। କିରେ କେଡ଼େ ଦୁଷ୍ଟ ଲୋକ ତୁ! ମତେ ତୁ ଯାଦୁ ସୁନା ବିକ୍ରି କରିଥିଲୁ। ଇଏ ପ୍ରକୃତ ସୁନା ନୁହେଁ, ଇଏ ତ ତା ପରଦିନ ସାଧାରଣ ଗୋବରରେ ପରିଣତ ହେଇଗଲା। ମତେ ତୋର ସୁନାର ଗୋବର ଦରକାର ନାହିଁ, ନେଇଯା ତୋ ଗୋବର, ମତେ ମୋ ଜମି ଦେଇଦେ।
ତାପରେ କୃଷକ ଜମିଦାରଙ୍କୁ କ୍ଷମା ମାଗିଲା ଆଉ ତାଙ୍କର ସମସ୍ତ ଜମିକୁ ଫେରାଇ ଦେଲା। ଗୋଟେ ଗାଁରେ ଗୋଟେ ଲୋଭୀ ଚାଷୀ ରହୁଥିଲା। ତା ପାଖରେ ଗୋଟେ ବଳଦ ଥିଲା। ସେଇ ବଳଦ ସାହାଯ୍ୟରେ ସେ ହଳ କରୁଥିଲା। ସେ ଏତେ ଲୋଭୀ ଥିଲା ଯେ ଦିନସାରା ସେଇ ବଳଦକୁ ଚାଷ କାମରେ ଲଗଉଥିଲା ଆଉ ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା, ସେତେବେଳେ ସେଇ ବଳଦକୁ ଜଣେ ବ୍ୟବସାୟୀକୁ ଦେଇ ଦଉଥିଲା। ତାପରେ ସେ ବ୍ୟବସାୟୀ ଜଣକ ବଳଦକୁ ନିଜ ଶଗଡ଼ ଗାଡ଼ିର ଆଗରେ ବାନ୍ଧିକି ନିଜ ଜିନିଷକୁ ସହରକୁ ବିକ୍ରି କରିବା ପାଇଁ ନେଇଯାଉଥିଲା। ବିଚରା ବଳଦ ସେଇ ଶୁଖିଲା ଘାସ ଖାଇ ବଞ୍ଚି ଯାଉଥିଲା। ପୁଣି ପରଦିନ ସକାଳେ ସେଇ ଲୋଭୀ କୃଷକ ବ୍ୟବସାୟ ଘରୁ ନିଜ ବଳଦକୁ ନେଇଯାଉଥିଲା। ବଳଦକୁ ଏତେ ପରିଶ୍ରମ ପଡୁଥିଲା ଯେ ଶେଷରେ ତା ଦେହ ଖରାପ ହେଇଗଲା।
ଆରେ ଗୁଲୁ, କଣ ହେଲା ତୋର? ଚାଲୁନୁ କଣ ପାଇଁ? ଶୀଘ୍ର ଚାଲ, ମୁଁ ହଳ କରିବା ପାଇଁ ଯିବି।
କୃଷକ ବଳଦ ବେକରେ ଲାଗିଥିବା ଦଉଡ଼ିକୁ ଟାଣିଲା, କିନ୍ତୁ ସେଇ ବଳଦ ନିଜ ଜାଗାରୁ ହଲୁନଥିଲା।
ଲାଗୁଛି ବୋଧେ ତା ଦେହ ଖରାପ। ଆଜି ତାକୁ ଆରାମ କରିବା ପାଇଁ ଛାଡ଼ି ଦଉଛି।
ତାପରେ କୃଷକ ବଳଦକୁ ସେଠି ଛାଡ଼ି ନିଜ ଘରକୁ ଚାଲିଗଲା।
ଆରେ, କଣ ହେଲା? ଆଜି ତମେ ହଳ କରିବା ପାଇଁ ଯାଇନ?
ଲାଗୁଛି ଆଜି ଗୁଲୁର ଦେହ ଭଲ ନାହିଁ। ସେ ତା ଜାଗାରୁ ହଲୁ ନଥିଲା। ଆଜି ସେଇଥିପାଇଁ ତାକୁ ଆରାମ କରିବା ପାଇଁ ଛାଡ଼ିଦବା।
ପୁଣି ପରଦିନ ସକାଳ ହେଲା ମାତ୍ରେ କୃଷକ ନିଜ ବଳଦ ପାଖକୁ ଗଲା।
କଣ ଭାଇ ଗୁଲୁ, ଚାଲ ଯିବା ହଳ କରିବା ପାଇଁ।
କୃଷକ ତାପରେ ଦଉଡ଼ି ଟାଣିଲା ତ ଗୁଲୁ ପୂର୍ବ ଭଳି ତା ଜାଗାରୁ ହଲୁ ନଥିଲା। ସେତେବେଳେ ରାସ୍ତାରେ ଜଣେ ଋଷି ଯାଉଥିଲେ।
ଆରେ ଭାଇ, କଣ ହେଇଛି? ଲାଗୁଛି ତମ ବଳଦ ବହୁତ ଦୁର୍ବଳ ଅଛି, ସେଥିପାଇଁ ତାକୁ ଯେତେ ଟାଣିଲେ ବି ଜମାରୁ ହଲୁନି।
ଆଜ୍ଞା ମହାଶୟ, ମତେ ଲାଗୁଛି ତା ଦେହ 2 ଦିନ ହେଲାଣି ଖରାପ ଅଛି, ସେଇଥିପାଇଁ ଏତେ ଦୁର୍ବଳ ହେଇଯାଇଛି।
ତାପରେ ଏସବୁ କଥା ଶୁଣି ଋଷି ବଳଦ ଉପରେ ହାତ ପକେଇଲେ ଆଉ ନିଜ ତପବଳ ଦ୍ୱାରା ତାକୁ ବହୁ ଶକ୍ତିଶାଳୀ କରିଦେଲେ।
ଦେଖ, ଏବେ ଅଳ୍ପ ସମୟ ମଧ୍ୟରେ ସେ ଠିକ୍ ହେଇଯିବ।
ଏହା କହି ଋଷି ସେଠାରୁ ଚାଲିଗଲେ।